ଧାମନଗର ନିର୍ବାଚନ ମଣ୍ଡଳୀରେ ବିଜେଡି ସଂଗଠନକୁ ଅଧିକ ସକ୍ରିୟ କରିବାକୁ ନୂଆ ପଦକ୍ଷେପ। ନୂଆ ଦାୟିତ୍ୱ। ସୁଧନା ନାୟକଙ୍କ ସମେତ ଚାରିଜଣ ନେତାଙ୍କୁ ସମ୍ପାଦକ ପଦବୀ ଅର୍ପଣ। ଲୋକଙ୍କ ସହ ନିବିଡ଼ ସମ୍ପର୍କ ସ୍ଥାପନ, ସମସ୍ୟାର ସମାଧାନ ଏବଂ ତୃଣମୂଳ ସ୍ତରରେ ଦଳକୁ ସଶକ୍ତ କରିବା। ଧାମନଗର ବିଜେଡିରେ ନୂଆ ଶକ୍ତି। ଚାରି ସକ୍ରିୟ ନେତାଙ୍କୁ ମିଳିଲା ସମ୍ପାଦକ ଦାୟିତ୍ୱ। ସଂଗଠନ ସୁଦୃଢ଼ ପାଇଁ ବିଜେଡିର ଗୁଗଲି। ଧାମନଗର ନିର୍ବାଚନ ମଣ୍ଡଳୀ ପାଇଁ ନୂଆ ସମ୍ପାଦକ ସୁଧ୍ୱାନା ନାୟକଙ୍କ ନାମ ଘୋଷଣା। ଲୋକଙ୍କ ସମସ୍ୟା ବୁଝିବେ, ଦଳକୁ କରିବେ ମଜବୁତ। ଧାମନଗର ବିଜେଡିର ଚାରି ନୂଆ ଚେହେରା। ସାଧାରଣ ନାଗରିକଙ୍କ ସହ ଯୋଡ଼ି ହେବ ଚାରି ନୂଆ ସମ୍ପାଦକ। ଧାମନଗରରେ ବିଜେଡିର ନୂଆ ସଂକଳ୍ପ। ଧାମନଗର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳକୁ ମିଳିଲା ନୂଆ ଶକ୍ତି। ସଂଗଠନ କେବଳ ପଦବୀରେ ନଥାଏ, ଥାଏ ଜନସେବାର ସଂକଳ୍ପରେ, ମାଟିର ମାୟା ଆଉ ଲୋକଙ୍କ ଭଲ ପାଇବାରେ। ଧାମନଗର ମାଟିରେ ଆଜି ପୁଣି ଏକ ନୂଆ ଆଶା, ଏକ ନୂଆ ବିଶ୍ୱାସର ସୂର୍ଯ୍ୟୋଦୟ। ତୃଣମୂଳ ସ୍ତରରୁ ଦଳୀୟ ସଂଗଠନକୁ ଆହୁରି ମଜବୁତ ଓ ସକ୍ରିୟ କରିବା ପାଇଁ ବିଜେଡି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ଚାରିଜଣ ନିଷ୍ଠାପର ନେତାଙ୍କୁ ମିଳିଛି ଏକ ବଡ଼ ଦାୟିତ୍ୱ। ଗଣେଶ ବିଶ୍ୱାଳ, ଶଶିକାନ୍ତ ସାମଲ, ଆଦିତ୍ୟ ଜେନା ଏବଂ ଯୁବ ଚେହେରା ସୁଧନା ନାୟକଙ୍କୁ ମନୋନୀତ କରାଯାଇଛି ସମ୍ପାଦକ ଭାବେ। ବିଶେଷ କରି ଜଣେ ସଫଳ ଯୁବ ବ୍ୟବସାୟୀ, ଶିଳ୍ପପତି ତଥା ମାଟିର ପୁଅ ସୁଧନା ନାୟକଙ୍କ ଉପରେ ଦଳ ଆଉ ଥରେ ପ୍ରକଟ କରିଛି ନିଜର ଦୃଢ଼ ବିଶ୍ୱାସ। ଏ ବିଶ୍ୱାସ କେବଳ ଗୋଟିଏ ପଦବୀର ନୁହେଁ, ଏହା ହେଉଛି ତାଙ୍କର ଦୀର୍ଘ ଦିନର ନିଷ୍ଠା, ସଂଗଠନର ଦକ୍ଷତା ଆଉ ଧାମନଗରବାସୀଙ୍କ ପ୍ରତି ଥିବା ନିସ୍ୱାର୍ଥପର ଭଲ ପାଇବାର ସ୍ୱୀକୃତି। ଏ ନିଯୁକ୍ତି ପରେ ଆଜି ଧାମନଗର ବିଜେଡି କର୍ମୀଙ୍କ ଆଖିରେ ଏକ ନୂଆ ଚମକ, ହୃଦୟରେ ଅପୂର୍ବ ଉତ୍ସାହ। ଗାଁ ଗାଁରୁ ଘରେ ଘରେ ସୁଧାରଙ୍କ ପାଖକୁ ଛୁଟି ଆସୁଛି ଅସୁମାରୀ ଶୁଭେଚ୍ଛାର ସୁଅ। କାରଣ ସେମାନେ ଜାଣନ୍ତି, ଏହି ନେତୃତ୍ୱ ପଛରେ ରହିଛି ସାଧାରଣ ଲୋକଙ୍କ ସମସ୍ୟାକୁ ନିଜର ଭାବି ବୁଝିବାର ଏକ କୋମଳ ହୃଦୟ। ଶାସନର କ୍ଷମତା ନୁହେଁ, ବରଂ ସେବାର ମନୋଭାବ ନେଇ ଏହି ଚାରିଜଣ ସମ୍ପାଦକ ଆଜି ସଂକଳ୍ପବଦ୍ଧ। ତୃଣମୂଳ ସ୍ତରରେ ସାଧାରଣ ନାଗରିକଙ୍କ ସହ ନିବିଡ଼ ସମ୍ପର୍କ ଯୋଡ଼ି ସେମାନଙ୍କ ସୁଖ ଦୁଃଖର ସାଥୀ ହୋଇ ଧାମନଗରକୁ ଆଗକୁ ନେବା ସେମାନଙ୍କର ଏକମାତ୍ର ଲକ୍ଷ୍ୟ। ଜନସେବାର ଏହି ନୂଆ ପଥରେ ତୃଣମୂଳରୁ ଆରମ୍ଭ ହୋଇଥିଲା ଏହି ନୂଆ ଶକ୍ତିର ସଞ୍ଚାର। ଧାମନଗର ମାଟିରେ କେତେ ନୂଆ ସକାଳ ଆଣିଦେଉଛି, ତାହା ଉପରେ ଆଜି ସମସ୍ତଙ୍କର ରହିଛି ନଜର। ସେବା ହିଁ ଲକ୍ଷ୍ୟ, ଜନସାଧାରଣ ହିଁ ଭଗବାନ। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।